ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, PMU elementary level ବାବଦକୁ ଆପଣଙ୍କର 500 ଟଙ୍କା ଡିଜିଗଭରେ ଆସିଛି। ତ ପ୍ରଥମେ PMU କ'ଣ ତାକୁ ବୁଝି ନିଅନ୍ତୁ ଏବଂ ତାର ଖର୍ଚ୍ଚ କେମିତି କରିବେ, ତାର ରିଜଲ୍ୟୁସନ୍ କେମିତି ଲେଖିବେ, ପୁରା ଡିଟେଲ୍ସ ମୁଁ ଆପଣଙ୍କର ଖର୍ଚ୍ଚ ସାରଣୀ ସହିତ ରିଜଲ୍ୟୁସନ୍ ଡିଟେଲ୍ସ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, PMU କ'ଣ, ତାର କେମିତି ବଜେଟ୍ ଖର୍ଚ୍ଚ କରିବେ ଏବଂ ରିଜଲ୍ୟୁସନ୍ କେମିତି ଲେଖିବେ ତାକୁ ଦେଖିନେବା। ତ ପ୍ରଥମେ ବୁଝନ୍ତୁ PMU elementary level କ'ଣ। PMU elementary level କହିଲେ ପ୍ରାଥମିକ ବିଦ୍ୟାଳୟ ସ୍ତରୀୟ ପ୍ରକଳ୍ପ ପରିଚାଳନା ଏକକ ବା ଦଳକୁ ବୁଝାଏ, ଯାହା ଇଂରାଜୀରେ Project Monitoring Unit to Elementary Level କୁହାଯାଏ। ତାର ବିସ୍ତୃତ ଅର୍ଥ ହେଉଛି ପ୍ରାଥମିକ ଶିକ୍ଷା, ଯେଉଁଟାକି ପ୍ରଥମରୁ ଅଷ୍ଟମ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନା, କାର୍ଯ୍ୟକ୍ରମ ବା ପ୍ରକଳ୍ପ ଗୁଡ଼ିକ ଯୋଜନାବଦ୍ଧ ଭାବରେ ପରିଚାଳନା କରିବା, ତଦାରଖ କରିବା ଏବଂ କାର୍ଯ୍ୟକାରୀ କରିବା ପାଇଁ ଗଠିତ ଏକ କାର୍ଯ୍ୟାଳୟ ବା ଦଳ। ଏହା ମୁଖ୍ୟତଃ SMC, school management କମିଟିକୁ ସହଯୋଗ କରିଥାଏ। PMUର ଗଠନ, ଯେଉଁଟାକି ଏଲିମେଣ୍ଟାରୀ ଲେଭେଲର ଫର୍ମେସନ୍ କେମିତି କରିବେ ନା, ପ୍ରାଥମିକ ବିଦ୍ୟାଳୟ ସ୍ତରରେ PMUରେ ସାଧାରଣତଃ ନିମ୍ନଲିଖିତ ସଦସ୍ୟମାନେ ରହିଥାନ୍ତି। ସଭାପତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମ୍ପାଦକ ବିଦ୍ୟାଳୟର ଜଣେ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ, ସଦସ୍ୟ SMCର ଦୁଇ ଜଣ ସଦସ୍ୟ, ଛାତ୍ର ପ୍ରତିନିଧି ବିଦ୍ୟାଳୟର ଆକ୍ଟିଭ ଛାତ୍ରଛାତ୍ରୀ, ସେମାନେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ ବା ମୀନା କମିଟି କ୍ୟାବିନେଟ୍ରୁ ହୋଇପାରନ୍ତି, ସଦସ୍ୟ ସ୍ଥାନୀୟ ଶିକ୍ଷା ପ୍ରେମୀ କିମ୍ବା ୱାର୍ଡ଼ ମେମ୍ବର। ବିଦ୍ୟାଳୟ PMUର କାର୍ଯ୍ୟ ଯୋଜନା, ପ୍ଲାନିଂ, ଯେଉଁଟା ଶିକ୍ଷା ସମ୍ବନ୍ଧୀୟ ପ୍ରକଳ୍ପର ରୂପରେଖ ପ୍ରସ୍ତୁତ କରିବା। ଦ୍ୱିତୀୟରେ ବ୍ୟବସ୍ଥା, ଅର୍ଗାନାଇଜିଂ, ସମ୍ବଳ ଓ କର୍ମଚାରୀଙ୍କୁ ସଜାଇବା। ତଦାରଖ, ମନିଟରିଂ, କାର୍ଯ୍ୟ ଠିକ୍ ଭାବରେ ହେଉଛି କି ନାହିଁ ତାହା ଦେଖିବା। ମୂଲ୍ୟାୟନ, ଇଭାଲୁଏସନ୍, ଫଳାଫଳର ସମୀକ୍ଷା କରିବା। PMU ଗଠନର ଉଦ୍ଦେଶ୍ୟ: ଏହା ସାଧାରଣତଃ ବିଦ୍ୟାଳୟର ରୂପାନ୍ତରଣ ଓ ପରିଚାଳନା ଏବଂ ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଗଠନ କରାଯାଇଥାଏ। PMU ଫର୍ମେସନରେ 500 ଟଙ୍କାକୁ କିପରି ଖର୍ଚ୍ଚ କରିବା? ସାଧାରଣତଃ PMU ବୈଠକ ବା କାର୍ଯ୍ୟାଳୟ ସମ୍ବନ୍ଧୀୟ ଖର୍ଚ୍ଚ ପାଇଁ ଏହି ଛୋଟ ଅନୁଦାନ ମିଳିଥାଏ। ଏହାକୁ ନିମ୍ନଲିଖିତ କାମରେ ଲଗାଯାଇପାରିବ। ଖର୍ଚ୍ଚର ବିବରଣୀ: ଷ୍ଟେସନାରୀ କାର୍ଯ୍ୟ ରହିଛି, ରେଜିଷ୍ଟର ଆଣିପାରିବେ, ପେନ୍, ଫାଇଲ୍, କାଗଜ କିଣିବା ପାଇଁ 220 ଟଙ୍କାର ଖର୍ଚ୍ଚ କରିବେ। ଫଟୋକପି ଓ ପ୍ରିଣ୍ଟିଂ, ଯେଉଁଟାକି ଡକୁମେଣ୍ଟେସନ୍ ପାଇଁ ଦରକାର। ବିଭିନ୍ନ ରିପୋର୍ଟ ବା ମିଟିଂ ନୋଟିସ୍ ପ୍ରସ୍ତୁତ କରିବା ପାଇଁ ଯେଉଁଟାକି 30 ଟଙ୍କା ରହିଛି। ଜଳଯୋଗ, ଯେଉଁଟାକି ରିଫ୍ରେଶମେଣ୍ଟ ପାଇଁ PMU ବୈଠକ ସମୟରେ ସଦସ୍ୟମାନଙ୍କ ପାଇଁ ଚା ବା ବିସ୍କୁଟ ପାଇଁ ଯେଉଁଟାକି 250 ଟଙ୍କା। ଟୋଟାଲ 500 ଟଙ୍କାର ୟୁସି କରିବେ। ମନେ ରଖନ୍ତୁ, ପ୍ରତ୍ୟେକ ଖର୍ଚ୍ଚର ସଠିକ୍ ଭାଉଚର ଏବଂ ବିଲ୍ ରଖିବା ଜରୁରୀ। ଖର୍ଚ୍ଚ କରିବା ପୂର୍ବରୁ PMC ବୈଠକରେ ଏହାର ଅନୁମୋଦନ କରାଇ ରେଜିଷ୍ଟରରେ ଲିପିବଦ୍ଧ କରନ୍ତୁ। PMU formation ଗଠନ ବୈଠକର ରିଜଲ୍ୟୁସନ୍ ନମ୍ବର 1। ଅଦ୍ୟ ତାରିଖଟି ଲେଖିବେ, ମଙ୍ଗଳବାର ଅପରାହ୍ନ 2 ଘଟିକା ସମୟରେ ଆମ୍ଭ ଯେଉଁ ବିଦ୍ୟାଳୟର ନାଁଟି ଲେଖିବେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ଅଧ୍ୟକ୍ଷତାରେ ସମସ୍ତ SMCର ସଭ୍ୟ ସଭ୍ୟା ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ଶିକ୍ଷାଦାନର ମାନ ବୃଦ୍ଧି ଏବଂ ଭିତ୍ତିଭୂମିର ବିକାଶ ପାଇଁ ଏକ ପ୍ରୋଜେକ୍ଟ ମନିଟରିଂ ୟୁନିଟ୍, ଯେଉଁଟାକି PMU ଗଠନ କରିବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଷୟ 1, ସ୍ୱାଗତ ଏବଂ PMU ଗଠନ ସମ୍ବନ୍ଧରେ ସୂଚନା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଥମେ ବୈଠକରେ ଉପସ୍ଥିତ ସମସ୍ତ SMCର ସଭ୍ୟ ସଭ୍ୟା ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଏହାପରେ ବିଦ୍ୟାଳୟର ମାନବୃଦ୍ଧି ଏବଂ ଭିତ୍ତିଭୂମି ବିକାଶ ନିମନ୍ତେ PMU ନାମରେ ଏକ ଟିମ୍ ଗଠନ ପାଇଁ 2025-26 ଶିକ୍ଷାବର୍ଷ ସରକାରଙ୍କର ନିର୍ଦ୍ଦେଶନାମା ରହିଥିବାର ତଥ୍ୟ ଏବଂ ଏହି PMU ଗଠନ ନିମନ୍ତେ 500 ଟଙ୍କାର ଅର୍ଥରାଶି ବିଦ୍ୟାଳୟର ଡିଜିଗଭ୍ ଆକାଉଣ୍ଟକୁ ଆସିଥିବାର ତଥ୍ୟ ପ୍ରଧାନ ଶିକ୍ଷକ ବୈଠକରେ ଉପସ୍ଥାପନ କରିଥିଲେ। ବିଷୟ 2, PMUର ଗାଇଡ଼ଲାଇନ୍ ଅନୁସାରେ ସଦସ୍ୟ ଚୟନ। ଆଲୋଚନା କ୍ରମେ PMU formation elementary ଲେଭେଲର ଗାଇଡ଼ଲାଇନ୍ ଅନୁସାରେ ବିଦ୍ୟାଳୟର ପିଏମ୍ୟୁରେ ନିମ୍ନଲିଖିତ ସଦସ୍ୟ ବୃନ୍ଦଙ୍କୁ ସ୍ଥାନ ଦିଆଗଲା। ପଦବୀ ଅଧ୍ୟକ୍ଷ କିଏ ରହିଲେ ନା ସଭାପତି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମ୍ପାଦକ ବା ସମନ୍ୱୟକାରୀ କୋଅର୍ଡିନେଟର ଜଣେ ବରିଷ୍ଠ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ। 3 ନମ୍ବର ସଦସ୍ୟ ପୁରୁଷ ଏସ୍ଏମ୍ସି ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ, ସଦସ୍ୟା ମହିଳା ଏସ୍ଏମ୍ସି ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟା, ତାଙ୍କ ନାଁ ଲେଖିବେ। ଛାତ୍ର ପ୍ରତିନିଧି ୟୁଥ୍ ଆଣ୍ଡ ଇକୋ କ୍ଲବ୍ ବା ମୀନା ମଞ୍ଚ, ତା ପିଲାର ନାଁ ଲେଖିବେ। ସଦସ୍ୟ ସ୍ଥାନୀୟ ପ୍ରତିନିଧି ବା ୱାର୍ଡ଼ ମେମ୍ବର, ଏପଟେ ଡାହାଣ ପଟେ ତାର ନାଁ 6 ଜଣଙ୍କର ଲେଖିବେ। ତାପରେ ବିଷୟ 3, ପିଏମ୍ୟୁ ଗ୍ରାଣ୍ଟ ଯେଉଁଟାକି 500 ଟଙ୍କାର ବିନିଯୋଗ ସମ୍ବନ୍ଧରେ ଆଲୋଚନା କ୍ରମେ ପ୍ରଧାନ ଶିକ୍ଷକ ପିଏମ୍ୟୁ ଗଠନ ବାବଦକୁ 500 ଟଙ୍କାର ଖର୍ଚ୍ଚର ତାଲିକାକୁ ଉପସ୍ଥାପନ କରିଥିଲେ। ଭାଉଚର ନମ୍ବର 1, ଯେଉଁ ବୁକ୍ ଷ୍ଟୋରର ନାଁଟି ଲେଖିବେ, 250 ଟଙ୍କା। Voucher number 2, snacks and sweets ଲେଖିବେ, 250, ଟୋଟାଲ 500 ଟଙ୍କା। ଉପରୋକ୍ତ ଖର୍ଚ୍ଚ ତାଲିକା ଅନୁସାରେ ବିଦ୍ୟାଳୟ ଡିଜିଗଭ ଆକାଉଣ୍ଟରୁ ବୁକ୍ ଷ୍ଟୋରକୁ 250 ଟଙ୍କା ଏବଂ ସ୍ନାକ୍ସ ଆଣ୍ଡ ସୁଇଟ୍ସ ସପ୍କୁ 250 ଟଙ୍କାର ପିପିଏ କରାଯିବା ନିମନ୍ତେ ପ୍ରସ୍ତାବ ପାରିତ କରାଯାଇଥିଲା। ତାପରେ ସଭା ଶେଷ। ସର୍ବଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପସ୍ଥିତ ସମସ୍ତ ସଭ୍ୟ ସଭ୍ୟାଙ୍କୁ ଧନ୍ୟବାଦ ଜଣାଇ ବୈଠକ ସମାପ୍ତି ଘୋଷଣା କରିଥିଲେ। ତ ଏଇଭଳି ଆପଣ ପ୍ରଥମେ ପିଏମ୍ୟୁ ଯେଉଁ ରହିଛି ଏଲିମେଣ୍ଟାରୀ ଲେଭେଲ୍, ତାକୁ କମିଟି ଗଠନ କରିବେ। ତ ଭଲସେ ବୁଝି ନିଅନ୍ତୁ, ପିଏମ୍ୟୁଟା କ'ଣ ଜାଣିଗଲେ, ତାପରେ କମିଟି ଗଠନ କରିବେ। ତ କମିଟି ଯେଉଁ ଗଠନ କରିବେ, ଏଇ 6 ଜଣକୁ ରଖିବେ। ସଭାପତି ଯେଉଁଟାକି ପ୍ରଧାନ ଶିକ୍ଷକ ରହିବେ, ସମ୍ପାଦକ ଜଣେ ବରିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ରଖିଦେବେ, ସଦସ୍ୟ ଏସ୍ଏମ୍ସିର 2 ଜଣ ସଦସ୍ୟ ରଖିଦେବେ, ଛାତ୍ର ପ୍ରତିନିଧି ଯେଉଁଟାକି ବିଦ୍ୟାଳୟର ଆକ୍ଟିଭ ଛାତ୍ରଛାତ୍ରୀ ଏବଂ ସେମାନେ ୟୁଥ୍ ଆଣ୍ଡ ଇକୋ କ୍ଲବ୍ରେ ଥିବେ ଏବଂ ମୀନା କ୍ୟାବିନେଟ୍ରୁ ହେଇଥିବେ, ସଦସ୍ୟ ସ୍ଥାନୀୟ ଶିକ୍ଷାପ୍ରେମୀ କିମ୍ବା ୱାର୍ଡ଼ ମେମ୍ବର ହେଇଥିବେ। ବିଦ୍ୟାଳୟ ପିଏମ୍ର କାର୍ଯ୍ୟ ଜାଣିଗଲେ, ପ୍ଲାନିଂ ଲେଖିଲେ, ଅର୍ଗାନାଇଜିଂ ଲେଖିଲେ, ମନିଟରିଂ ଲେଖିଲେ, ଇଭାଲୁଏସନ୍ ଲେଖିଲେ। ତାପରେ ପିଏମ୍ୟୁ ଗଠନର ଉଦ୍ଦେଶ୍ୟ ଲେଖିଦେଲେ, କ'ଣ ପାଇଁ ପିଏମ୍ୟୁ ସ୍କୁଲରେ ଗଠନ କରାଗଲା, ତାର ଉଦ୍ଦେଶ୍ୟ କ'ଣ ରହିଅଛି। ତାପରେ ପିଏମ୍ୟୁ ଫର୍ମେସନରେ ଯେଉଁ 500 ଟଙ୍କାକୁ କିପରି ଖର୍ଚ୍ଚ କରିବେ, ତାହା ବୈଠକରେ ଆପଣ ପକାଇଲେ ଏବଂ ଆଲୋଚନା କଲେ। ଯେମିତି ମୁଁ ଆପଣଙ୍କୁ ସାରଣୀ କରି ଦେଖେଇଦେଲି, ଷ୍ଟେସନାରୀ ବାବଦକୁ 220, ଫଟୋ ପାଇଁ 30, ଜଳଯୋଗ ଯେଉଁଟାକି ରିଫ୍ରେଶମେଣ୍ଟ ପାଇଁ 250। ଏତିକି କଲା ପରେ ପିଏମ୍ୟୁ ଫର୍ମେସନ୍ ଯେଉଁଟାକି ଗଠନ ବୈଠକ କରାଯିବ, ତାର ରିଜଲ୍ୟୁସନ୍ଟି ଲେଖିବେ। ରିଜଲ୍ୟୁସନ୍ ଲେଖିଲା ପରେ କ'ଣ କରିବେ ନା ଯେଉଁ ସଦସ୍ୟମାନଙ୍କର ନାଁ ଲେଖିବେ, 6 ଜଣ ସଦସ୍ୟ, ଏଭଳିଆ କ୍ରମିକ ନମ୍ବର ଦେବେ। ପଦବୀ ପିଏମ୍ୟୁର ଯେଉଁ ପଦବୀ ଅଧ୍ୟକ୍ଷ ରହିଲେ, ସଭାପତି ଯିଏକି ପ୍ରଧାନ ଶିକ୍ଷକଙ୍କର ନାମ ଏଇ ଡାହାଣ ପଟେ ଲେଖିଦେବେ ହେଡ଼ମାଷ୍ଟରଙ୍କର ନାମ, ସମ୍ପାଦକ ଯିଏ ଆପଣଙ୍କର ବରିଷ୍ଠ ସହକାରୀ ଶିକ୍ଷକ ବା ଶିକ୍ଷୟିତ୍ରୀ ଥିବେ, ତାଙ୍କ ନାଁ ଲେଖିଦେଲେ। ତାପରେ ସଦସ୍ୟ ଏସ୍ଏମ୍ସିର 2 ଜଣ ରହିବେ, ଜଣେ ପୁରୁଷ ରହିବେ, ଜଣେ ମହିଳା ରହିବେ। ତାପରେ ଛାତ୍ର ପ୍ରତିନିଧି ୟୁଥ୍ କ୍ଲବ୍ ବା ମୀନା ମଞ୍ଚରେ ଲେଖିଦେଲେ। ସଦସ୍ୟ ଯିଏ ୱାର୍ଡ଼ ମେମ୍ବର ଥିବେ ବା ଆପଣଙ୍କର ୱାର୍ଡ଼ କାଉନସିଲର, ଯଦି ମ୍ୟୁନିସିପାଲିଟି ହେଇଥିବେ ୱାର୍ଡ଼ କାଉନସିଲର, ଯଦି ଗ୍ରାମ ହେଇଥିବେ ୱାର୍ଡ଼ ମେମ୍ବର ବା ସ୍ଥାନୀୟ ପ୍ରତିନିଧି ଲେଖିଦେବେ। ତାପରେ ପିଏମ୍ୟୁ ଗ୍ରାଣ୍ଟର ବିନିଯୋଗ ସମ୍ବନ୍ଧରେ ଲେଖିଦେବେ। ତାପରେ ଆପଣ ପିପିଏ କରିଦେବେ। ପିପିଏ କଲା ପରେ ଦୁଇଟି ଆପଣଙ୍କର ଭାଉଚର କରିବେ, ଭାଉଚର 1 ଯେଉଁଟାକି ବୁକ୍ ଷ୍ଟୋରରୁ, ଭାଉଚର 2 ଆପଣଙ୍କର ସ୍ନାକ୍ସ ଆଣ୍ଡ ସୁଇଟ୍ସ ଦୋକାନରୁ। ତ ଏଇଭଳି ଆପଣ ପିଏମ୍ର ଖର୍ଚ୍ଚ କରିପାରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।